ଇଲିଗାଲ କଲ୍ଟିଭେସନକୁ ଅଫିମ ହେଉ ବା ଗଞ୍ଜେଇ ହେଉ, କେଉଁଠି ଆମେ ପ୍ରଶ୍ରୟ ଦିଆହେବନି। ଭେରି ରିସେଣ୍ଟଲି ଆମର ଗୁରୁଣ୍ଡିଆରେ ପ୍ରାୟ 40 ଲକ୍ଷ ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିଲା। ତାପରେ ଗତ 12 ତାରିଖରେ ଗୁରୁଣ୍ଡିଆରେ ବି ଆମର, ଗତ 12 ତାରିଖ ଆମର କୁସୁମଡିରେ ପ୍ରାୟ 5 ଏକର ଜାଗା, ପାଖେ 50 ଲକ୍ଷ ଆନୁମାନିକ ହେବ, ଓପିୟମ୍ ପ୍ଲାଣ୍ଟ ଡେଷ୍ଟ୍ରୟ କରାଯାଇଥିଲା in presence of magistrate and joint operation with excise and forest department. ଆଉ ଅଲରେଡ଼ି ପରଦିନ ବି ଆମେ ଗୋଟେ ଗୁରୁଣ୍ଡିଆରେ କରିଥିଲୁ, ପଙ୍କଡିରେ 4-5 ଏକର ଜାଗା ସେ ଓପିୟମ୍ ପ୍ଲାଣ୍ଟେସନ୍ ହେଇଥିଲା, ଇଲିଗାଲ ପ୍ଲାଣ୍ଟେସନ୍ ହେଇଥିଲା, ଆମେ ତାକୁ ଡିଷ୍ଟ୍ରକ୍ସନ୍ କରିଥିଲୁ। ସେମିତି ଆମେ କେଉଁଠି ନାଇଁ, ଯେଉଁମାନେ ଅଲରେଡ଼ି ଆରେଷ୍ଟ ହେଇଥିଲେ, ସେମାନେ କିଙ୍ଗ ବୋଲି ଆଡ଼ମିଟ୍ କରିଥିଲେ, କନଫେସ୍ କରିଥିଲେ ଆମ ହାତରେ। ଆଉ ବି ଦିନ ଅଛନ୍ତି, ଧରା ହେବ। ଭେରି ସର୍ଟଲି ବି କିଙ୍ଗ ଧରା ହେବ।
ନିଶାମୁକ୍ତ କରିବା ପାଇଁ ସରକାର ଉଦ୍ୟମ କରୁଥିଲା ବେଳେ ଏ ଅଞ୍ଚଳରେ ବନ ବିଭାଗର ତଦାରଖ ନାହିଁ ଯେ ମୁଁ ଶୁଣେ ଯେ ଅଫିମ ଚାଷ ଏଠି ହେଉଛି। କେଉଁ ଅଫିମ ଚାଷ କିଏ କରୁଛନ୍ତି? କେଉଁ ଆଦିବାସୀ ହରିଜନ ଭାଇମାନେ କରୁଛନ୍ତି? ବନ ବିଭାଗ କ'ଣ କରୁଛନ୍ତି? ବନ ବିଭାଗର ଇଏ ଦାୟିତ୍ୱ, ତାଙ୍କ ଜଙ୍ଗଲ, ତାଙ୍କର ଜମି, ସିଏ ତ ଏ ତଦାରଖ ନେବା କଥା। ଏଠି ଅଫିମ ଚାଷ କିଏ ତାଙ୍କୁ ଶିଖେଇଲା? ଅଫିମ ଚାଷଟା ଏତେ ସହଜ ନୁହେଁ। ତାଙ୍କୁ କେହି ତ ଜଣେ ଥିବ, ବ୍ୟାକଗ୍ରାଉଣ୍ଡରେ ଥିବେ ନିଶ୍ଚୟ। ସେ ବ୍ୟାକଗ୍ରାଉଣ୍ଡ ଲୋକଙ୍କୁ କିପରି ଚିହ୍ନଟ କରାଯିବ, ଏ ଅଞ୍ଚଳରୁ ଗଞ୍ଜେଇ ଚାଷ ଏବଂ ଅଫିମ ଚାଷ ଦୂର କରିବା ପାଇଁ ମୋର ନିବେଦନ ଏବଂ ଆପଣଙ୍କ ପାଖରେ ମଧ୍ୟ ମୋର ଦାବି।
ଏ ବିଷୟରେ ମୁଁ କହିବି କି କଣ୍ଟିନ୍ୟୁଅସ୍ ମନିଟରିଂ ଚାଲୁଛି, not just ବନ ବିଭାଗ, ବନ ବିଭାଗ ସହିତ ଏକ୍ସାଇଜ୍, ପୁଲିସ और ରେଭେନ୍ୟୁର କଣ୍ଟିନ୍ୟୁଅସ୍ ମନିଟରିଂ ଚାଲିଛି। ଆପଣମାନେ ମଧ୍ୟ ଜାଣିଛନ୍ତି କି ରିସେଣ୍ଟଲି 2 ସପ୍ତାହ ପୂର୍ବରୁ ପାଖାପାଖି କୋଇଡ଼ାରେ ଗୋଟେ ଲାର୍ଜ ସ୍କେଲ୍ ଡିଷ୍ଟ୍ରକ୍ସନ୍ ହେଇଥିଲା। ଆମର ଏଡିସନାଲ ତହସିଲଦାର ଅଛନ୍ତି, ସେ ମଧ୍ୟ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଭାବରେ ଯାଇଥିଲେ। ଆହୁରି ମନିଟରିଂ ଚାଲିଛି। ସବୁବେଳେ ଆମର ଚେଷ୍ଟା ଅଛି କି ଯୋଉ ବି ଇଲିଗାଲ ଓପିୟମ୍ କଲ୍ଟିଭେସନ୍ ଅଛି, ତାକୁ ଜଲ୍ଦ ସେ ଜଲ୍ଦ ଆମେ କାଉଣ୍ଟର କରିକି ଡିଷ୍ଟ୍ରୟ କରିଦେବୁ।